ଫେଣ ହେଇଗଲାଣି ପୁରା ତାହେଲେ।
ଲେଗ ପିସ୍ ଦିଟା ଉପରକୁ।
ବହୁତ ଓଜନ ଏଗୁଡ଼ା।
ସକାଳୁ ମେଲ୍ଟିଂ ଇଏ ଏବେକା ଗୋଳେଇବା ମାଲ ଇଏ ନା ସକାଳୁ ମେଲ୍ଟିଂ ସାଙ୍ଗେ ସାଙ୍ଗେ।
ନା ନିଜେ
ତାରି ପାଖକୁ, ତାରି ପାଖକୁ, ଆରେ ତା ପାଖକୁ ଜାଗା ହବନି, ଢାଳିବ ଯୋଉଟା ଢାଳିବା ପାଇଁ। ଏଇଟାକୁ ସେ ମଝିକି ନେ।
ଡିଲକ୍ସ ବିରିୟାନି ସେଣ୍ଟର।
ପଶିଯିବ।
ଭିତରକୁ ଢାଳି ଦେ, ଭିତରକୁ ଢାଳି ଦେ, ପଡ଼ିବନି।
ଚଢି ଯାଅ, ଚଢିକି ଢାଳି ଦିଅ।
ସେଟା ନେଇ ଆସେ, ତାପରେ।
ଏ ଲୋକଙ୍କ ଝାଡ଼ା ବାନ୍ତି ବରଂ ହେଇଯାଉ।
ଏଟା ଛଡ଼ିଲାନି କି?
ସେ ଛାଡ଼ିବନି ସେ।
ୟୁଜ୍ କରା ପରିମାଣର କଲର୍ ବ୍ୟବହାର କରୁନଥିଲେ। ଆମେ ବୁସ୍ କଲର୍ ଯେଉଁ ଅଛି, ଯେ ବଜାରରେ ବିକ୍ରି ହୁଏ ବୁସ୍ କଲର୍, ସେଇଟା ୟୁଜ୍ କରୁଥିଲେ। ଏକା ସାଙ୍ଗରେ ଆମେ ରଖିଥିଲେ। ଆଉ ଚାଇନା ସଲ୍ଟର ସେଇଟା ମିଥ୍ୟା କଥା ଅଛି। ଚାଇନା ସଲ୍ଟ ଆମେ ବ୍ୟବହାର କରୁନା। ବିଭିନ୍ନ ଜାଗାରେ ଚାଇନା ସଲ୍ଟ ୟୁଜ୍ ହେଉଛି, କମ୍ ପରିମାଣର ୟୁଜ୍ ହେଉଛି। ଆମେ ଏତେ ଚାଇନା ସଲ୍ଟ ବ୍ୟବହାର କରୁନା। ଆଉ ରହିଲା ଆମ କ୍ୱାଲିଟି, ବହୁତ ବେଷ୍ଟ କ୍ୱାଲିଟି ଅଛି ବାଲେଶ୍ୱରରେ। ଆପଣ ଥରେ ପକୋଡ଼ା ବି ଟ୍ରାଏ କରନ୍ତୁ। ବାଲେଶ୍ୱରର ବେଷ୍ଟ କ୍ୱାଲିଟି ଆମେ ପ୍ରୋଭାଇଡ଼ କରୁଛେ। ଏସବୁ ମିଥ୍ୟା କଥାରେ ଆମ ଦୋକାନ ସିଲ୍ କରାଯାଇଛି।
ଆମେ ଆଜି ସବୁ ତ ଫାଷ୍ଟଫୁଡ଼୍ ସେଣ୍ଟର ଗୁଡ଼ା ଚେକ୍ କରୁଥିଲୁ, ତାର ହାଇଜେନିକ୍, ଫୁଡ଼୍ ଷ୍ଟାଣ୍ଡାର୍ଡ଼ସ୍, ଆଡଲ୍ଟରେସନ୍ କ'ଣ କରୁଛନ୍ତି ଏବଂ କେଉଁ ଟାଇପ୍ର କଲର୍ ୟୁଜ୍ କରୁଛନ୍ତି, କେମିତି ମାନେ ହାଇଜେନିକ୍ ଅଛି କି ନାହିଁ ଦେଖିଲୁ। ସେଥିରୁ ଆମେ ଖାନା ଖଜାନାରେ ଦେଖିଲୁ ବହୁତ ସାରା ଅନହାଇଜେନିକ୍ କଣ୍ଡିସନ୍ ଥିଲା, ଚିକେନ୍ସ ବହୁତ ଷ୍ଟେଲ୍ ଥିଲା, କଲର୍ସ ବି ୟୁଜ୍ ହେଉଥିଲା। ସେଠି ଫାଇନ୍ କଲୁ। ତଥାପି ତାଠୁ ବେଶୀ ଆମେ ଡିଲକ୍ସ ବିରିୟାନି ଯେଉଁ ସେଣ୍ଟରଟା ଆସିଲୁ, ସେଠି ବହୁତ ସାରା ଚାଇନା ସଲ୍ଟ, ଆଜିନୋମୋଟୋ ଆଉ ନନ୍ ବ୍ରାଣ୍ଡେଡ଼, ମାନେ କଲର୍ ତ ବହୁତ ବଡ଼ ବଡ଼ ଡବା ଗୁଡ଼ା କଲର୍ ଥିଲା। ତ ତାକୁ ଆମେ କମ୍ପ୍ଲିଟଲି ବନ୍ଦ କରୁଛୁ। ତାର ଚିକେନ୍ ମ୍ୟାରିନେଟ୍ କେବେଠୁ ହେଇଛି ତାର କିଛି ମାନେ ଆମେ ପାଇଲୁନି। ତାର ଜିନିଷ ମାନେ ବହୁତ ଦିନ ହେଲା ସେଟା ମ୍ୟାରିନେଟ୍ ହେଇକି ଅଛି ଲାଗୁଛି। ସେଥିପାଇଁ ଆମେ ତାକୁ ଫାଇନ୍ ସହିତ ସିଲ୍ କଲୁ।
ରେଗୁଲାରଲି ଆମର ଚେକିଂ ଚାଲିଛି, 4 ଡେଜ୍ ହେବ। ଆଉ ଏବେ ଯେଉଁ ଡିଲକ୍ସ ବିରିୟାନି ସେଣ୍ଟର ଉପରେ ଆମେ ଚଢ଼ଉ କରିଥିଲୁ, ଆଉ ସେଠି ଆମେ ଯେଉଁ ଚାଇନା ସଲ୍ଟ, ଯେଉଁଟା ବ୍ୟାଣ୍ଡ ଚାଇନା ସଲ୍ଟ, ସେଇଟା ପାଇଲୁ ଆଉ ବ୍ୟାଣ୍ଡ ଫୁଡ଼୍ କଲର୍ ଗୁଡ଼ିକ ପାଇଲୁ, ଷ୍ଟେଲ୍ ଫୁଡ଼୍ କିଛି ପାଇଲୁ। ଆମେ ସ୍ପଟ୍ରେ ଡେଷ୍ଟ୍ରକ୍ସନ୍ କରିଦେଲୁ। ପ୍ଲସ୍ ଯେହେତୁ ସେ ଚାଇନା ସଲ୍ଟଟା ବହୁତ ପରିମାଣରେ ମିଳିଲା ଆଉ ସେଇଟା କ୍ୟାନ୍ସର କଜିଂ ଏଜେଣ୍ଟ, ସେଥିପାଇଁ ଆମେ ସେଣ୍ଟରଟିକୁ ସିଲ୍ କରିଦେଲୁ। ସାମଗ୍ରୀ ସବୁ 25, 20, ଆପ୍ରୋକ୍ସିମେଟ୍ 25 କେଜିରୁ 30 କେଜି ଖାଦ୍ୟ ସାମଗ୍ରୀ ନଷ୍ଟ ହେଇଛି। ବହୁତ ବହୁଳ ପରିମାଣରେ ସେଥିରେ ବ୍ୟାଣ୍ଡ ଫୁଡ଼୍ କଲର୍ ୟୁଜ୍ ହେଇଥିଲା। ଆମେ ଯାହା ଏବେ ନେକେଡ୍ ଆଇରେ ଯାହା ଅବଜର୍ଭେସନ୍ କଲୁ କି ସେଇଟା ବହୁତ ପୂର୍ବରୁ ମ୍ୟାରିନେଟ୍ ହେଇକି ଅଛି, ଯାହାଫଳରେ ସେଇଟା ଫେଣ ବାହାରି ଯାଇଛି। ଆଉ ସେଇଟାକୁ ବି ଆମେ ସେଇଥିପାଇଁ ସ୍ପଟ୍ରେ ଡେଷ୍ଟ୍ରକ୍ସନ୍ କରିଦେଲୁ। ଫୁଡ଼୍ ଲାଇସେନ୍ସ ତାଙ୍କର ନଥିଲା, ରେଜିଷ୍ଟ୍ରେସନ୍ ଗୋଟେ କରିଥିଲେ। ଫୁଡ଼୍ ଲାଇସେନ୍ସ ଯେହେତୁ କରିନାହାନ୍ତି, ତାଙ୍କୁ ଆମେ 15,000 ସ୍ପଟ୍ରେ ଫାଇନ୍ କରିଲୁ। ମ୍ୟୁନିସିପାଲିଟି ଟ୍ରେଡ୍ ଲାଇସେନ୍ସ ହିସାବରେ ସେ 15,000, ଟୋଟାଲ୍ 30,000 ଫାଇନ୍ ହେଇଛି।